କାକଟପୁରରେ ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଝାମୁଯାତ୍ରା ଉପରେ ଲାଗିଛି କରୋନା କଟକଣା। ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। କୋଭିଡ କଟକଣା ଭିତରେ ଚାଲିବ ମାଙ୍କର ନୀତିକାନ୍ତି। ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ କାକଟପୁର ମା ମଙ୍ଗଳାଙ୍କର ମନ୍ଦିର। ଏଠାରେ ମାଙ୍କର ଚୈତ୍ର ପର୍ବ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ 5ଟି ପାଳିଯାତ୍ରା ଉପରେ ପ୍ରଶାସନିକ କଟକଣା ଲାଗିଛି। ଚଳିତ ମାସ 30 ତାରିଖ ମଙ୍ଗଳବାର ଦିନ ମାଙ୍କର ପ୍ରଥମ ପାଳିଯାତ୍ରା ଅନୁଷ୍ଠିତ ହେବ। ମାଙ୍କର ନୀତିକାନ୍ତି କୋଭିଡ ନିୟମ ମାନି ସେବାୟତମାନେ କରିବେ, କିନ୍ତୁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆଜି କାକଟପୁରରେ ଡାକବଙ୍ଗଳାଠାରେ ମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କାକଟପୁର ତହସିଲଦାର ଚିତ୍ତରଞ୍ଜନ ବେହେରା କହିଛନ୍ତି। ଝାମୁଯାତ୍ରାର 5ଟି ପାଳିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଏବେ ପୁଣି କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରୁ ଝାମୁଯାତ୍ରା ଉପରେ କଟକଣା ଲାଗିଛି। ଝାମୁଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଭକ୍ତଙ୍କର କରୋନା କଟକଣା ମାନି ମା ମଙ୍ଗଳାଙ୍କର ଦର୍ଶନ କରିପାରିବେ। ଅଧିକ ଆଲୋଚନା କରିବା ପାଇଁ ନିରଞ୍ଜନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ନିରଞ୍ଜନ, ଝାମୁ ଯାତ୍ରାରେ କରୋନାର କଟକଣା ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ଝାମୁ ଯାତ୍ରାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ, ଯେହେତୁ କରୋନାର ଦ୍ୱିତୀୟ ଲହର ଆସିସାରିଛି, ସେଥିପାଇଁ ପ୍ରଶାସନ କଡ଼ା କଟକଣା ଜାରି କରିଛି। ତେବେ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସୌମ୍ୟ, ଯେଉଁଭଳି ଭାବେ ଗତକାଲି ଏସ୍ଆରସିଙ୍କର ଯୋଉ ନିର୍ଦ୍ଦେଶନାମା, ନୂଆ ନିର୍ଦ୍ଦେଶନାମା ଆସିଲା ପରେ କରୋନା କଟକଣା ଉପରେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ଉପରେ ଯୋଉ କଟକଣା ଜାରି ହେଲା, ତେଣୁ ତାର ଫଳସ୍ୱରୂପ ଯେହେତୁ ମା ମଙ୍ଗଳାଙ୍କ ପୀଠ ରହିଛି, ଚୈତ୍ର ପର୍ବର ଯୋଉ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ ପ୍ରତି ମଙ୍ଗଳବାର ଦିନ ଅନୁଷ୍ଠିତ ହୁଏ, 5ଟି ମଙ୍ଗଳବାର। ତେଣୁ ସେଥିରେ ଯୋଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେହେତୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ତେଣୁ ନିଶ୍ଚିତ ଭାବେ ସଂକ୍ରମଣ ବ୍ୟାପିବ। ତେଣୁ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ଆଜି ନେଇଛି। ମା ମଙ୍ଗଳାଙ୍କର ଯୋଉ ଝାମୁ ଯାତ୍ରା ଉପରେ ଏ ଯୋଉ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେଣୁ ଆଜି ଯୋଉ ଡାକବଙ୍ଗଳା ଠାରେ ଯୋଉ ପ୍ରସ୍ତୁତି ବୈଠକ ବସିଥିଲା, ସେଇଠି ତହସିଲଦାର ଥିଲେ, କାକଟପୁର ଥାନା ଇନ୍ସପେକ୍ଟର ଥିଲେ, ବିଭିନ୍ନ ପଦାଧିକାରୀ ଏବଂ ମା ମଙ୍ଗଳାଙ୍କ ମନ୍ଦିରର ସେବାୟତ ମାନେ ଉପସ୍ଥିତ ଥିଲେ। ତେଣୁ ଏଭଳି ଅବସ୍ଥାରେ ଗୋଟେ ଯୋଉ କଟକଣା ଲାଗିଲା, ତେଣୁ ଯାହା ତାଙ୍କର ଫଇସଲା ହେଇଛି, ମା ମଙ୍ଗଳାଙ୍କ ମନ୍ଦିରକୁ ଯୋଉ ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାରକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯିବ। ସେଠି ପୁଲିସ ମୁତୟନ ରହିବେ ଏବଂ କେବଳ ଏଇ ଯୋଉ ପ୍ରଥମ ମଙ୍ଗଳବାର ମାଙ୍କର ନେତ୍ର ଉତ୍ସବ ରହିଛି, ମା ମଙ୍ଗଳାଙ୍କର ଜନ୍ମ ମହୋତ୍ସବ, ତେଣୁ ଲକ୍ଷାଧିକ ଭକ୍ତଙ୍କ ସେଦିନ ସମାଗମ ହବାର ନଜର ରହିଛି। ତେଣୁ ସେଥିପାଇଁ ତେଣୁ ପ୍ରଶାସନ ଆଗୁଆ ପଦକ୍ଷେପ ଗୋଟେ ଗ୍ରହଣ କରିଛି। ତେଣୁ ଯାହା ଫଳରେ ସେଠି ଯୋଉ ମାଙ୍କର ଯୋଉ ନୀତିକାନ୍ତି ଯଥାରୀତି ଯେମିତି ହବା କଥା ସେମିତି ଚାଲିବ। ସେବାୟତ ମାନେ ଆଜି ସହଯୋଗରେ ହାତ ବଢେଇଛନ୍ତି। ସେମାନଙ୍କର ପେଟ ପାଟଣା ଉପରେ ଯେହେତୁ ପ୍ରଭାବ ପଡିଛି, ତେଣୁ କରୋନାର ଦ୍ୱିତୀୟ ଷ୍ଟ୍ରେନକୁ ଦେଖି ପ୍ରଶାସନର ସମସ୍ତ ନିଷ୍ପତ୍ତିକି ସେମାନେ ମାନି ନେଇଛନ୍ତି। ତେଣୁ ଯାହା ଫଳରେ ତେଣୁ ଏଇ ଯୋଉ ମଙ୍ଗଳବାର ଦିନ ଆସୁଛି, ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ, ପୋଲିସ ମୁତୟନ ରହିବେ, ସେଠି ମାଙ୍କର ନୀତିକାନ୍ତି ଚାଲିବ। କିନ୍ତୁ ସମୟ ଆଉ ଗୋଟେ ବଡ କଥା ହେଲା, ଯେହେତୁ 5ଟି ମଙ୍ଗଳବାର ଏଇ ଯୋଉ ମାଙ୍କର ପାଳି ଯାତ୍ରାଟି ଅନୁଷ୍ଠିତ ହବ, ଏଇ 5ଟି ପାଳି ଯାତ୍ରାରେ ସମ୍ପୂର୍ଣ୍ଣ କଟକଣା ସେଠି ଲାଗିବ, କିନ୍ତୁ ଅଲଗା ଦିନ ମାନଙ୍କରେ ମା ମଙ୍ଗଳାଙ୍କର ଯେମିତି ଦର୍ଶନ
ନିହାତି ରୂପେ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଝାମୁ ଯାତ୍ରା ଉପରେ କରୋନା କଟକଣା ଜାରି କରାଯାଉଛି ପ୍ରଶାସନ ପକ୍ଷରୁ। ଝାମୁ ଯାତ୍ରାରେ ଯେଉଁ ସବୁ ନିୟମ ରହୁଛି, ସରକାରଙ୍କର ଗାଇଡଲାଇନ ରହୁଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଅନ୍ୟ ଦିନରେ ଯେଉଁ ଭକ୍ତମାନେ ଆସିବେ ବା ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ମାଙ୍କର ଦର୍ଶନ କରିପାରିବେ, କରୋନାର କଟକଣା ମାନି ମାଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।
ଟ୍ରଷ୍ଟ ବୋର୍ଡ଼ ମିଟିଂରେ ସର୍ବସମ୍ମତିକ୍ରମେ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ମାଆଙ୍କର ନୀତି ମନ୍ଦିର ଭିତରେ ଯେଉଁ ଯେମିତି ଗାଇଡ଼ଲାଇନ୍ ପାଳନ କରିକି କରିବା କଥା କରାଯିବ। ଆଉ ସାଧାରଣ ଭକ୍ତଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ମୁଁ ଅନୁରୋଧ କରୁଛି ଯେ ସେମାନେ ମନ୍ଦିରକୁ ମାଆଙ୍କ ଦର୍ଶନ ପାଇଁ ଆସିବେ ନାହିଁ।